ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଏହାକୁ ନେଇ ସାରା ଦେଶରେ ଜନଜାଗରଣ ଆରମ୍ଭ କରୁଛି ବିଜେପି। କାଶ୍ମୀର ଧାରା 370 ଥିବାବେଳେ କିଭଳି କାଶ୍ମୀର ଦେଶରେ ଥାଇ ବି ଅଲଗା ଥିଲା ଓ ଉଚ୍ଛେଦ ପରେ କ'ଣ ଲାଭ ହେବ, ସେ ନେଇ ବିଜେପି ସାଧାରଣ ଲୋକ ଓ ବୁଦ୍ଧିଜୀବୀମାନଙ୍କୁ ସଚେତନ କରୁଛି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ କିପରି 370 ଉଚ୍ଛେଦ ହେଉନଥିଲା ଓ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇଥିବା ଐତିହାସିକ ନିଷ୍ପତ୍ତି କେତେ ଠିକ୍ ଥିଲା, ସେ ସମ୍ପର୍କରେ ଭୁବନେଶ୍ୱରରେ ଆୟୋଜିତ ରାଷ୍ଟ୍ରୀୟ ଏକତା ଜନଜାଗରଣ କାର୍ଯ୍ୟକ୍ରମରେ ପ୍ରକାଶ କରିଛି ଦଳ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସାଂସଦ ବସନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
कश्मीर भारत का अभिन्न अंग है, हम सब लोगों ने इस बात को माना है, स्वीकार भी किया है, अनेक बार इसके बारे में हमने चर्चा भी की है। लेकिन 370 देश में किस तरह से आई, क्यों कर ये कश्मीर के विकास में बाधा थी, किस मार्ग से इसे हटाया गया और इसको हटाना क्यों कर कश्मीर और देश दोनों के लिए श्रेयस्कर, लाभदायक है, ये विषय पर विस्तार से सारे वक्ताओं ने अपनी बात रखी।
जब हम कश्मीर की बात करते हैं, इसके अंतर्गत पीओके और अक्साई चीन भी आता है। ଏ ବିଷୟରେ ଆମର ରାୟ ସ୍ପଷ୍ଟ ଯେ କାଶ୍ମୀର ଆମର ଥିଲା, ଅଛି ଏବଂ ରହିବ। ଆଉ ଯାହା ବାହାରେ ଅଛି ସେ ଭଲରେ ଆସିଲେ ଆସିବ, ନହେଲେ ପୁଣି ଶକ୍ତି ପ୍ରୟୋଗ ହେବ।